ଅନୁଷ୍ଠିତ ହେଲା ମନୋହରଲାଲ୍ ପାଲା ଜୁଏଲାର୍ସର ୫ମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଗହଣାର ଗୁଣବତ୍ତା ଏବଂ ଉତ୍ତମ ସେବା ପ୍ରତିଷ୍ଠାନକୁ ଗ୍ରାହକମାନଙ୍କଠାରେ ବିଶ୍ୱାସଭାଜନ କରିଛି ବୋଲି କହିଲେ ସ୍ୱତ୍ୱାଧିକାରୀ। ବାଲେଶ୍ୱର ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ଖ୍ୟାତନାମା ଗହଣା ସୋରୁମ୍ ମନୋହରଲାଲ୍ ପାଲା ଜୁଏଲାର୍ସର ୫ମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। Balasore Chamber of Industries and କମର୍ସର ସଭାପତି ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିସିଆଇସିର ଉପସଭାପତି ବିଶ୍ରାମ ଭାଇ ପଟେଲ ଏବଂ ସମ୍ପାଦକ ସିଏ ସୁନୀଲ ମୋଦି ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥିମାନେ କେକ୍ କାଟି ପ୍ରତିଷ୍ଠା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରତିଷ୍ଠାନ ପକ୍ଷରୁ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମନୋହରଲାଲ୍ ପାଲା ଜୁଏଲାର୍ସର ସ୍ୱତ୍ୱାଧିକାରୀ ସିଏ କମଲେଶ ପାଲା ଏବଂ ରାକେଶ ପାଲା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିଷ୍ଠାନର ୫ ବର୍ଷର ସେବା ଏବଂ ସଫଳତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଳଙ୍କାରର ଗୁଣବତ୍ତା ସାଙ୍ଗକୁ ଉତ୍ତମ ଗ୍ରାହକ ସେବାକୁ ମନୋହରଲାଲ୍ ପାଲା ଜୁଏଲାର୍ସ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି ବୋଲି ସ୍ୱତ୍ୱାଧିକାରୀମାନେ ମତପ୍ରକାଶ କରିଥିଲେ। ପ୍ରତିଷ୍ଠାନର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।